ହ୍ୟାଲୋ, CSO କହୁଥିଲେ ତ ଯାଜପୁର? ହ୍ୟାଲୋ।
ହଁ।
ସାର୍, ଏଇ ଯେଉଁ ଯାଜପୁର ରୋଡ଼ରେ ଆମର ସବୁ ଜିନିଷ ଗୁଡ଼ା ମାନେ ଅଧିକ ରେଟ୍ରେ ବିକ୍ରି କରାହେଉଛି। ପରିବା ହଉ, ଆପଣଙ୍କର ସେଉ କିଲୋ 210, 220, 260। ଆଜ୍ଞା।
ପରିବା?
ଆଜ୍ଞା।
ଆରେ, ପରିବା ଉପରେ ନିୟନ୍ତ୍ରଣ କାହାର?
ଆଳୁ ଆଜ୍ଞା।
ଏସେନ୍ସିଆଲ କମୋଡିଟି ଯୋଉଗୁଡ଼ା ହେଇଛି ନା ଆଉ।
ଆଳୁ, ପିଆଜ।
ହଁ, ଆଳୁ ପିଆଜ ଯାଇଛନ୍ତି ଇନ୍ସପେକ୍ଟର ଆମର ଦେଖୁଛନ୍ତି।
କ'ଣ ଦେଖୁଛନ୍ତି ଆଜ୍ଞା? ମୁଁ ଏବେ ଜଣଙ୍କୁ କହିଲି, ସେ ସେଉ କେଜି ରଖୁଛନ୍ତି 260, 270 ଏମିତି ବିକ୍ରି ହେଉଛି।
ସେଉ?
ଆଉ ଆଜ୍ଞା।
ଆରେ, ସେଉଟା ଏସେନ୍ସିଆଲ କମୋଡିଟି?
ଏସେନ୍ସିଆଲ ନହେଲେ ସାର୍ ଆଜ୍ଞା, ଏଗୁଡ଼ା ସାର୍, ଏଗୁଡ଼ା ପୁଣି ଆଜ୍ଞା, ମୁଁ ଆଳୁ ପିଆଜ ଆଜ୍ଞା।
ଆଜ୍ଞା, କହିଲେ ମତେ ଟିକେ। ଏସେନ୍ସିଆଲ କମୋଡିଟି କୋଉଟା ଜାଣିନାହାନ୍ତି? ଆଳୁ ପିଆଜ।
ଏଗୁଡ଼ା ପୁଣି ନିୟନ୍ତ୍ରଣ କେମିତି ହେବ?
ସାଧାରଣ ଲୋକ ଖାଆନ୍ତି।
ଆଜ୍ଞା, ଏଗୁଡ଼ା ନିୟନ୍ତ୍ରଣ କେମିତି? ସେମାନେ ମନ ଇଚ୍ଛା ବିକ୍ରି କରୁଛନ୍ତି।
ହଁ, ସେ RMC କହୁନା।
ଆଜ୍ଞା।
ଏସେନ୍ସିଆଲ କମୋଡିଟି ସିଭିଲ ସପ୍ଲାଇ ଦେଖିବ।
ଆଜ୍ଞା, ସିଭିଲ ସପ୍ଲାଏ ତ ଆମେ ତ କିଣୁଛୁ ଅଧିକ ରେଟ୍ରେ। ମୁଁ ଏବେ ଯାଇଥିଲି ଜଷ୍ଟ, ସେମାନେ ମାର୍କେଟ ଯୋଉଟା ଥିଲା।
ସେ ଲେଖିବେ।
ଆଜ୍ଞା।
ସେ ଲେଖିବେ ଆଳୁ କିଲୋ କେତେ, ପିଆଜ କିଲୋ ଲେଖା ହେଇଥିବ। ହୋଲସେଲ ରେଟ୍ ଅଲଗା, ରିଟେଲ ସେଲ୍ ଅଲଗା। ଆଉ ଇନ୍ସପେକ୍ଟର ଯାଇଛନ୍ତି, ବୁଲୁଛନ୍ତି। ମୁଁ ବି ଯିବି।
ଯିବେ ସାର୍, ଯାଜପୁର ଆସିବେ?
ହଁ, ମୁଁ ଯିବି ଯାଜପୁର ରୋଡ।
ଆସିକି ଟିକେ ଦେଖନ୍ତୁ ସାର୍, ମନ ଇଚ୍ଛା ବିକ୍ରି ନାଇଁ,
ଆଉ ସେଉ କିଲୋ କେତେ? ସେଉ କିଲୋ ସେଉ କିଲୋ ବହୁତ ପଇସା ବି ଅଛି।
ନାଇଁ ସାର୍, ସେଗୁଡ଼ା ବହୁତ
ରେଟ୍ ନାଇଁ, ରେଟ୍ ଥିବା ସେଇଟା ରେଟ୍ ଆମେ ଫିକ୍ସ କରୁନୁ।
ନାଇଁ ସାର୍, ଏକ୍ସେସ୍।
Essential commodity.
ସେଗୁଡ଼ା ସାର୍ ଏକ୍ସେସ୍ ନେଉଛନ୍ତି। ଏଇ 2-3 ଦିନ ତଳେ
ମୁଁ ଏକ୍ସେସ୍ କଥା ନାହିଁ, ଶୁଣ, ମୁଁ ଯାହା କହୁଛି।
ଆଜ୍ଞା।
ସେଉ କିଲୋ, ସେଉ କିଏ ଖାଆନ୍ତି?
ସେଉ ରୋଗୀ ଯୋଉମାନେ ଥାନ୍ତି ସେମାନେ।
ହଁ।
ଆଜ୍ଞା।
ଏସେନ୍ସିଆଲ ସରକାର ଆଳୁ ପିଆଜ ସାଧାରଣ ଲୋକଙ୍କ ସେଇଟା ଦେଖିବୁ। ଆଉ ସେଉ କେତେ ଭେରାଇଟି ଅଛି, ହଜାର ଭେରାଇଟିର ହଜାର ରେଟ୍ ଥିବ।
ଆଳୁ ପିଆଜ ସାର୍ କେତେ ରେଟ୍ ଫିକ୍ସେସନ ଅଛି?
ଆଳୁ ପିଆଜ ଦେଖ ନା, ପଚାର ସେଠି।
କେତେ ରେଟ୍? ସେମାନେ ତ ଅଧିକ ନେଉଛନ୍ତି।
ପଚାର ସେଠି।
ସେମାନେ ତ ଅଧିକ ନେଉଛନ୍ତି।
ଅଧିକ କଣ ଲେଖିଥିବେ ଆଉ ସବୁ ଜାଣିବା ପାଇଁ।
ସାର୍, ଅଧିକ ନେଉଛନ୍ତି, ପ୍ରାୟ ଅଧିକ ନେଉଛନ୍ତି।
ଅଧିକ କାହିଁ ନେବେ? ସେଠି ଶହ ଶହ ଲୋକ ନା ଆପଣ ଏକା ନେଉଛନ୍ତି?
ସେ ତ ଅଧିକ ଲୋକ ନେଉଛନ୍ତି, ଲୋକମାନେ
ଆମ ଇନ୍ସପେକ୍ଟର, ସପ୍ଲାଇ ଇନ୍ସପେକ୍ଟର ଯାଇକି ମାର୍କେଟ ବୁଲୁଛନ୍ତି। ମୁଁ ବି ଯାଇ ପହଞ୍ଚିବି। ମୁଁ ଏବେ ଯାଜପୁରରେ ଅଛି।
ଆଜ୍ଞା।
ଆଳୁ ଗୋଦାମରେ ଅଛି।
ରେଟ୍ କିଛି ମାନେ ଲୋକ କହିଲା ବେଳକୁ ବି ଶୁଣୁନାହାନ୍ତି, ମନ ଇଚ୍ଛା ରେଟ୍ ନେଉଛନ୍ତି।